ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ CTET 2023 ପାଇଁ ଆପଣଙ୍କର ଯେଉଁ ଏକ୍ଜାମଟି
ହେବାକୁ ଯାଉଛି, ସେଥିରେ ଆପଣମାନେ
ଆପଣ କିପରି ଆବେଦନ କରି, ଦେଖନ୍ତୁ, ଆପଣଙ୍କୁ ଏଇ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଫୁଲ୍ ପ୍ରୋସେସ୍ କହିବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ମଧ୍ୟ ଆପଣ ଆବେଦନ କରିପାରିବେ। ଆପଣଙ୍କ ମୋବାଇଲରେ ସର୍ଚ୍ଚ କରିବେ ctet.nic.in। Search କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଫାର୍ଷ୍ଟ ଅପସନ୍ ଆସିବ Central Teacher Eligibility Test CTET India ଏବଂ ଆପଣଙ୍କର ଯେଉଁ ଅଛି Apply for CTET July 2023, ଆପଣ ଏଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର Apply for CTET July 2023 ଅଛି। ଆପଣ ଆ ଉପରେ କ୍ଲିକ୍ କରିବେ, ଓକେ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଅଛି ନ୍ୟୁ ରେଜିଷ୍ଟ୍ରେସନ୍। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଆଗରୁ ରେଜିଷ୍ଟର କରିଥିଲେ, ତାହେଲେ ଆପଣ ଏଇଠି ଆପଣଙ୍କର ID, ଆପଣଙ୍କ ଆପ୍ଲିକେସନ୍ ନମ୍ବର ବା ଆପଣଙ୍କ ପାସୱାର୍ଡ଼ ଦେଇ ଆପଣ ମଧ୍ୟ ଲଗ୍ଇନ୍ କରିପାରିବେ। ତ ମୁଁ ଫାଷ୍ଟ ଭିଜିଟ୍ କରୁଛି, ସେଥିପାଇଁ ମୁଁ ଏଠି ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସବୁ ଲାଷ୍ଟକୁ ପଳାଇବେ। ଏଇଠି ଆପଣଙ୍କର ଅଛି, ଆପଣ ଏଇ ଟିକ୍ ଉପରେ କ୍ଲିକ୍ କରିବେ। ଟିକ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇ କ୍ଲିକ୍ here two proceed ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲରେ ଡେସ୍କଟପ୍ ମୋଡ଼୍ କରିଦେବେ। ଆପଣଙ୍କ ଡେସ୍କଟପ୍ ମୋଡ଼୍ କରିଦେଲେ ଆପଣଙ୍କୁ ଇଜି ହେବ। ଅଲରେଡ଼ି ମୋ ଦେଖନ୍ତୁ, ଡେସ୍କଟପ୍ ମୋଡ଼୍ ମୋର ଅଛି ମୋବାଇଲରେ। ଦେଖନ୍ତୁ, ଏଇଟା ଆପଣଙ୍କର ଫାଷ୍ଟ ଆପଣଙ୍କର କ୍ୟାଣ୍ଡିଡେଟ୍ ନେମ୍, ଆପଣଙ୍କ ନାଁ ଏଇଠି ଏଣ୍ଟର କରିବେ କ୍ୟାପିଟାଲ ଲେଟରରେ। ତାପରେ ଆପଣଙ୍କର ବାପାଙ୍କ ନାଁ ଏଇଠି ଏଣ୍ଟର କରିବେ, ମାଆଙ୍କ ନାଁ ଏଇଠି ଏଣ୍ଟର କରିବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆପଣ ମେନସନ୍ କରିବେ, ଆପଣଙ୍କର ଜେଣ୍ଡର ଆପଣଙ୍କର ଏଇଠି ଚଏସ୍ କରିବେ। ତାପରେ ଆପଣଙ୍କର ଆଇଡେଣ୍ଟିଟି ଟାଇପ୍, ଆପଣଙ୍କ ଦେଖନ୍ତୁ, ଏଇଟା ଆପଣଙ୍କ ଆଇଡେଣ୍ଟିଟି ଟାଇପ୍ରେ ଆପଣଙ୍କ ଭୋଟର ID ଅଛି, ଆପଣଙ୍କ ପାସପୋର୍ଟ ଅଛି, ଆପଣଙ୍କ ବ୍ୟାଙ୍କ, ଯେକୌଣସି ଗୋଟେ ID ଆପଣ ଦେବେ ଏଇଠି। ଦେଲା ପରେ ମନେକର ଏଇଠି ମୁଁ ଡ୍ରାଇଭିଂ ଲାଇସେନ୍ସରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ମୁଁ ଡ୍ରାଇଭିଂ ଲାଇସେନ୍ସ ନମ୍ବର ଏଠି ମୁଁ ଟାଇପ୍ କରିବି। ଦେଲା ପରେ ଏ ଦେଖନ୍ତୁ, ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସରେ ଆପଣଙ୍କର ପ୍ରିମିସେସ୍, ଆପଣଙ୍କର ଯେଉଁ ଘର ନମ୍ବର, ଆପଣଙ୍କ ହୋମ୍ ନମ୍ବର ଜାଣିଥିବେ ଆପଣ ଏଇଠି ଦେଇପାରନ୍ତି। ଯଦି ଆପଣଙ୍କର ହୋମ୍ ନମ୍ବର ଆପଣ ଜାଣିନାହାନ୍ତି, ତାହେଲେ ଆପଣଙ୍କ ବାପାଙ୍କ ନାଁ ଏଇଠି ମଧ୍ୟ ଆପଣ ଏଇଠି ମେନସନ୍ କରିପାରନ୍ତି, କୌଣସି ଆପଣଙ୍କ ଅସୁବିଧା ନାହିଁ। ଫ୍ରେଣ୍ଡସ୍, ଆପଣଙ୍କର ସବ୍ ଲୋକାଲିଟି ଆପଣଙ୍କର ଅପସନାଲ୍ ରହୁଛି, ଆପଣ ଏଇଠି ଦେଇପାରନ୍ତି ବା ଆପଣ ନ ଦେଇପାରନ୍ତି। ତାପରେ ଆପଣଙ୍କ ଲୋକାଲିଟି, ଆପଣ ଯେଉଁ କହିଲେ, ଆପଣଙ୍କ ସହର ନାଁ ଏଇଠି ଏଣ୍ଟର କରିବେ। ତ ଆପଣଙ୍କ କଣ୍ଟ୍ରି ଆପଣ ଏଇଠି ଇଣ୍ଡିଆ ମେନସନ୍ କରିବେ। ତାପରେ ଆପଣଙ୍କ ଷ୍ଟେଟ୍ ଆପଣଙ୍କ ଏଇଠି ଓଡ଼ିଶା ବୋଲି ମେନସନ୍ କରିବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ଆପଣ ମେନସନ୍ କରିବେ। ତାପରେ ଆପଣଙ୍କର ପିନ୍କୋଡ଼୍ ଏଇଠି ଏଣ୍ଟର କରିବେ। ପିନ୍କୋଡ଼୍ ଏଣ୍ଟର କଲା ପରେ ତାପରେ ଆପଣଙ୍କ ଦେଖନ୍ତୁ ଇମେଲ୍ ଆଡ୍ରେସ୍, ଆପଣଙ୍କର ଯେଉଁ ଇମେଲ୍ ଆଡ୍ରେସ୍ ଥିବ, ଏଇଟା ଆପଣ ଟାଇପ୍ କରିବେ, ଆପଣ ଡାଇରେକ୍ଟଲି ଟାଇପ୍ କରିବେ। ତାପରେ ଯେଉଁ ଇମେଲ୍ ID ଦେଲେ ଆପଣଙ୍କର ସେଇ ଇମେଲ୍ ID ଆଉ ଥରେ ଏଇଠି ଆପଣ ଏଇଠି କନଫର୍ମ କରାଇବେ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଏଣ୍ଟର କରିବେ, ସେଇ ମୋବାଇଲ୍ ନମ୍ବର ଆପଣ ଆଉ ଥରେ ଏଇଠି କନଫର୍ମ କରାଇବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ଟି ପରମାନେଣ୍ଟ ଆଡ୍ରେସ୍ ସମାନ ହୋଇଥିବ, ତାହେଲେ ଆପଣ ଏଇଠି ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍ରେ କ୍ଲିକ୍ କରିବେ। ଯଦି ଆପଣଙ୍କର ସମାନ ନାହିଁ, ତାହେଲେ ଆପଣ ଆଉ ଥରେ ଫିଲ୍ଅପ୍ କରିପାରନ୍ତି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅଛି ଚୁଜ୍ ପାସୱାର୍ଡ଼। ଆପଣଙ୍କର ପାସୱାର୍ଡ଼ ଆପଣଙ୍କର ଫାଷ୍ଟ ଲେଟର୍ କ୍ୟାପିଟାଲ ରହିବ, ଆପଣଙ୍କର ସ୍ପେଶାଲ କ୍ୟାରେକ୍ଟର ଆପଣଙ୍କର @the rate ରହିବ ଏବଂ ଆପଣଙ୍କର ନ୍ୟୁମରିକାଲ ନମ୍ବର ଏଠି ରହିବ ଆପଣଙ୍କର ଏକ୍ଜାମ୍ପଲରେ। ବାକି ଆପଣଙ୍କର ଯେଉଁ ପାସୱାର୍ଡ଼ ଦେଲେ, ଆପଣ ଏଠି ଆଉଥରେ କନଫର୍ମ କରିବେ। ଆପଣଙ୍କର ସିକ୍ୟୁରିଟି କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ଗୋଟେ ଯେକୌଣସି ଗୋଟେ ଆପଣ ଚଏସ୍ କରିପାରନ୍ତି, ଆପଣଙ୍କର ଫାଷ୍ଟ ସ୍କୁଲ ନେମ୍ ହେଉ, ଆପଣ ଯାହା ବି ଆପଣ ଚଏସ୍ କରିପାରନ୍ତି। ଚଏସ୍ କଲା ପରେ ଆପଣଙ୍କର ଏଠି ଆପଣଙ୍କର ସିକ୍ୟୁରିଟି ଆନ୍ସର୍ ଆପଣଙ୍କର ଯେକୌଣସି ଗୋଟେ ନାଁ ଦେଇପାରନ୍ତି। ଦେଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ସିକ୍ୟୁରିଟି ପିନ୍ ଆପଣଙ୍କର ଯେଉଁ ଏଇଠି ରହିଲା, ଆପଣ ଯାହା ଏଇଠି ଅଛି କ୍ୟାପଚା କୋଡ଼୍ ଆପଣ ଏଇଠି ଏଣ୍ଟର କରିବେ। କଲା ପରେ ଆପଣ ଏଇଠି ସବମିଟ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆପଣ ଏଇଠି ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେମିତି ଦେଖିପାରୁଥିବେ, ଏଇଠି ଆପଣଙ୍କର କ୍ଲୋଜ୍ ଅପସନ୍ ଅଛି, ଆପଣ ଏ କ୍ଲୋଜ୍ ଉପରେ କ୍ଲିକ୍ କରିବେ। ତାପରେ ସବୁ ତଳକୁ ପଳେଇବେ। ଏଇଠି ଦେଖନ୍ତୁ, ଆପଣଙ୍କର ଆପଣ ଟିକେ ଚେକ୍ କରିଦେବେ, ଆପଣଙ୍କର ସବୁ ଠିକ୍ଠାକ୍ ଅଛି କି ନାହିଁ। ଆପଣଙ୍କ ଆଡ୍ରେସ୍, ଆପଣଙ୍କର ଡିଟେଲ୍ସ ଆପଣ ଚେକ୍ କରିଦେବେ। ଚେକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ସବୁ ଅଛି ଅପସନ୍, ଆପଣ ଏଇଠି ଟିକ୍ ସବୁରେ ଟିକ୍ କରିଦେବେ। ଏଠି I agri ଅଛି, ଏଇ I ଏଗ୍ରିରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର କୌଣସି ଏଡ଼ିଟ୍ କରିବାର ଅଛି, ତାହେଲେ ଆପଣ ଏଠି ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରି ମଧ୍ୟ ଏଡ଼ିଟ୍ କରିପାରିବେ। କୌଣସି ଭୁଲ ନାହିଁ, ତାହେଲେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଏଇଟା ଆପଣଙ୍କର ଦେଖନ୍ତୁ, ମୋବାଇଲ ନମ୍ବର ଗୋଟେ OTP ଯିବ। ଆପଣ ଏଇ ମୋବାଇଲ ନମ୍ବର OTP ଏଇଠି ଏଣ୍ଟର କରିବେ। ତାପରେ ଏଇଟା ଆପଣଙ୍କର ସବମିଟ୍ ରେଜିଷ୍ଟ୍ରେସନ୍ ଉପରେ ଏଇଠି କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସବୁ ଡିଟେଲ୍ସ ଦେଖେଇଲା। ଆପଣଙ୍କର ଫାର୍ଷ୍ଟ ଷ୍ଟେଜ୍ରେ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଆପଣଙ୍କ କମ୍ପ୍ଲିଟ୍ ଅଛି, ତ ଆପଣଙ୍କର ଆପ୍ଲିକେସନ୍ ଫର୍ ଆପଣଙ୍କର ଇନକମ୍ପ୍ଲିଟ୍ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୁଁ କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କ କେତୋଟା ଷ୍ଟେଜ୍ ରହୁଛି। ଆପଣଙ୍କର ଫାଷ୍ଟ କଣ୍ଟାକ୍ଟ ଡିଟେଲ୍ ଗଲା, ତାର ଆପଣଙ୍କର ପର୍ସନାଲ୍ ଡିଟେଲ୍ ଆପଣଙ୍କର ଅଛି, ଏସବୁ ଡିଟେଲ୍ସ ଆପଣ ଏଇଠି ନେବ। ତ ଦେଖନ୍ତୁ, ଏଇଠି ଆପଣଙ୍କର ପର୍ସନାଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ଫୁଲ୍ ଡିଟେଲ୍ସ ଦେଖେଇବ। ଏଇଠି ଆପଣ ଦେଖନ୍ତୁ, ଆପଣଙ୍କର ନ୍ୟାସନାଲିଟି ଆପଣଙ୍କ ଏଠି ଇଣ୍ଡିଆନ୍ ଆପଣ ଚଏସ୍ କରିବେ। ଆପଣଙ୍କର କାଟେଗୋରୀ ଆପଣଙ୍କର ଏଇଟା ଆପଣଙ୍କର କେଉଁ କାଷ୍ଟ, ଆପଣଙ୍କର ଏଇ କାଟେଗୋରୀ ଆପଣଙ୍କର କାଷ୍ଟ ଆପଣ ଚଏସ୍ କରିବେ। ଯଦି ଆପଣଙ୍କର କାଷ୍ଟ OBC non creamy layer, ତ ଆପଣ ଏଠି ନନ୍ କ୍ରିମିଲେୟାର କ୍ଲିକ୍ କରିବେ। ଯଦି ଆପଣଙ୍କର କାଷ୍ଟ OBC creamy layer, ତାହେଲେ ଆପଣ ଏଠି ଜେନେରାଲ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ। ଆପଣଙ୍କର ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଥିଲା, ଆପଣ ଏଠି ୟେସ୍ କରିବେ। ଯଦି ଆପଣଙ୍କ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ନାହିଁ, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ଏଇଟା ଆପଣଙ୍କର ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍। ଯଦି ଆପଣଙ୍କର ଆଗରୁ କୌଣସି ଜବ୍ କରିଛନ୍ତି ବା ଆପଣ ବର୍ତ୍ତମାନ ଜବ୍ରେ ଅଛନ୍ତି, ତାହେଲେ ଆପଣ ଏଇଠି ଟିଚର, ଏମ୍ପ୍ଲଏଡ଼ ଟିଚର କହିବେ। ଯଦି ଆପଣଙ୍କର କୌଣସି ଜବ୍ କରିନାହାନ୍ତି, ତାହେଲେ ଆପଣ ଏଠି not ଏମ୍ପ୍ଲଏଡ଼୍ କ୍ଲିକ୍ କରିବେ। ତାପରେ ଏଇଠି ଆପଣ ଯେଉଁ କ୍ୟାପଚା କୋଡ଼୍ ଅଛି, ଆପଣ ଏଇ କ୍ୟାପଚା କୋଡ଼୍ ଆପଣ ଭଲ ଫିଲ୍ଅପ୍ କରିବେ। ତାପରେ ଏଇଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ଦେଖନ୍ତୁ ଆପ୍ଲାଏ ଫର୍। ଆପ୍ଲାଏ ଫର୍ ଏଇଠି ଆପଣଙ୍କର ଯଦି ଆପଣ ଗୋଟିଏ ପେପର ଚାହୁଁଛନ୍ତି, ଆପଣ ଏଠି ପେପର ୱାନ୍ କରିବେ। ଯଦି ଆପଣଙ୍କର ଦୁଇଟା ଆପ୍ଲାଏ ଚାହୁଁଛନ୍ତି, ଆପଣ ଏଠି ଦୁଇଟା ମଧ୍ୟ ଚଏସ୍ କରିପାରିବେ। ଏଠି ଦୁଇଟା ମୁଁ ଚଏସ୍ କଲି। ଆପଣଙ୍କର ଲାଙ୍ଗୁଏଜ୍ ୱାନ୍ରେ ଆପଣ ମଧ୍ୟ ଲାଙ୍ଗୁଏଜ୍ ୱାନ୍ ଆପଣ ଏଠି ଇଂଲିଶ ଦେଇପାରନ୍ତି। ତାପରେ ଆପଣ ଲାଙ୍ଗୁଏଜ୍ ଟୁରେ ଆପଣଙ୍କର ଏଠି ଓଡ଼ିଆ ଦେଇପାରନ୍ତି, ଆପଣ ଓଡ଼ିଆ ମଧ୍ୟ ଅଛି। ଆପଣ ଯେଉଁ କ୍ୱେଶ୍ଚନ୍ ଆପଣଙ୍କର ଆସିବ ଯେଉଁ। ତାପରେ ଆପଣ ଦେଖନ୍ତୁ ମିନିମମ୍ କ୍ୱାଲିଫିକେସନ୍। ଆପଣଙ୍କର ଏଠି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣଙ୍କର ନମ୍ବରିଂ ଅଛି। ଏଇ ନମ୍ବରିଂ ପୂର୍ବରୁ ଏଇଠି ଆପଣ ଦେଖିପାରିବେ, ଆପଣ ଏଠି ନମ୍ବରିଂର ଆପଣଙ୍କ ଏଇଠି ସାଇଡ଼୍ରେ କହିଦେଇଛି। ଆପଣଙ୍କ 1 ନମ୍ବରରେ ଅଛି, ଆପଣ ଯଦି +2 ପରେ 2 ବର୍ଷିଆ ଆପଣ ଯଦି ସିଟି କୋର୍ସ କରିଥିବେ, ତାହେଲେ ଆପଣ ଫାଷ୍ଟ ଅପସନ୍ କ୍ଲିକ୍ କରିବେ। ତାପରେ ଆପଣ ଯଦି +2ରେ ଆପଣଙ୍କ ଯଦି 45% ମାର୍କ ଅଛି, ତାପରେ ଆପଣ ଯଦି ସିଟି କରୁଛନ୍ତି, ତାହେଲେ ଆପଣ ଏଇଟାକୁ ଚଏସ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଆପଣ ସେଭଳି ଆପଣ ଦେଖିବେ ଆପଣଙ୍କର କେଉଁ କୋର୍ସ ରହୁଛି। ବାକି ଯେଉଁ ପିଲାମାନେ +3 ପରେ ବିଇଡ଼ି କରୁଛନ୍ତି, ବିଇଡ଼ି ପରେ ଏଇ ଫର୍ମ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ଦେଖନ୍ତୁ ଏଇଠି ଆପଣଙ୍କ ଯେଉଁ 5 ନମ୍ବର ଅପସନ୍ ଅଛି, ଆପଣ ଯେଉଁ graduation with at least 50% mark passed or pursuing or appearing final year Bachelor of Education B.Ed, ତାହେଲେ ଆପଣ ଏଇଠି 5 ନମ୍ବର ଉପରେ କ୍ଲିକ୍ କରିବେ। ଯେଉଁ ପିଲାମାନେ +3 ପରେ ବିଇଡ଼ି କରୁଛନ୍ତି, ତାହେଲେ ଆପଣ ଏଠି 5 ନମ୍ବର ଉପରେ ଚଏସ୍ କରିବେ। ବାକି ଯେଉଁ ପିଲାମାନେ +2 ପରେ ଡିପ୍ଲୋମା କୋର୍ସ କରୁଛନ୍ତି, ସେମାନେ ଏଇଠି ଆପଣଙ୍କର ଦେଖି ଆପଣ ଚଏସ୍ କରିବେ। ତ 5 ନମ୍ବର ଚଏସ୍ କଲି। ଚଏସ୍ କଲା ପରେ
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ଅପସନ୍ ଅଛି minimum educational qualification for class VI to ଆପଣଙ୍କ VIII, ଏଥିରେ ଦେଖନ୍ତୁ ଆପଣ ଦେଖନ୍ତୁ କେଉଁ ନମ୍ବର ଚଏସ୍ କରିବେ, ଆପଣଙ୍କ ସାଇଡ଼୍ରେ ସବୁ ଦେଖେଇଛି।
ଏଇଠି ଦେଖନ୍ତୁ, ଆପଣଙ୍କ ଯେଉଁ ଅଛି 3 ନମ୍ବରରେ graduation with at least 40। ଯଦି ଆପଣଙ୍କର ଗ୍ରାଜୁଏସନ୍ର 45% ମାର୍କ ଅଛି, ଯଦି ଆପଣ ବିଏଡ଼୍ କରିଛନ୍ତି, ତାହେଲେ ଆପଣ ଏଠି 3 ନମ୍ବର ଚଏସ୍ କରିବେ। ସେଇଭଳି ଆପଣ ଏଠି ଦେଖିପାରିବେ 7 ନମ୍ବରରେ ଅଛି, ବିଏଡ଼୍ କରୁଛନ୍ତି, ଆପଣ ଯଦି ସିଟି ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣ ଏ 7 ନମ୍ବର ଚଏସ୍ କରିବେ। ଯେଉଁ ପିଲାର ଗ୍ରାଜୁଏସନ୍ରେ 45% ମାର୍କ ଅଛି, ମୁଁ ଏଠି 3 ନମ୍ବର ଚଏସ୍ କଲି। ଆପଣ ମଧ୍ୟ ଆପଣଙ୍କର କ୍ୱାଲିଫିକେସନ୍ ଆପଣ ମଧ୍ୟ 7 ନମ୍ବର ଚଏସ୍ କରିପାରନ୍ତି, ଏଠି କୌଣସି ପ୍ରୋବ୍ଲେମ୍ ନାହିଁ। ଏଠି ମୁଁ 3 ନମ୍ବର ଚଏସ୍ କଲି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର କହିଲା subject offer for paper 2। ଆପଣ ଦେଖନ୍ତୁ, ପେପର ଟୁ ପାଇଁ ଆପଣଙ୍କର ଏଠି ଆପଣ ମ୍ୟାଥମେଟିକାଲ ସାଇନ୍ସ କି ଆପଣଙ୍କର ସୋସିଆଲ ସାଇନ୍ସ ଆପଣ ଏଠି ଚଏସ୍ କରିବେ। ଏଠି ମୁଁ ମ୍ୟାଥମେଟିକାଲ ସାଇନ୍ସ ଉପରେ ଚଏସ୍ କଲି। ତାପରେ ଦେଖନ୍ତୁ, ଆପଣଙ୍କର କ୍ୱାଲିଫାଇଂ ଏକ୍ଜାମ୍ ରହିଲା। ଯଦି ଆପଣମାନେ +2 ପରେ ଡିପ୍ଲୋମା କରୁଛନ୍ତି, ତାହେଲେ ଆପଣ ଫାଷ୍ଟ ଅପସନ୍ କ୍ଲିକ୍ କରିବେ। ଯଦି ଆପଣ +3 ପରେ ବିଏଡ଼୍ କରୁଛନ୍ତି, ତାହେଲେ ଆପଣ ଏଠି ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କର ଯେଉଁ ଅଛି କ୍ୟାପଚା କୋଡ଼୍, ଆପଣ ଏଠି କ୍ୟାପଚା କୋଡ଼୍ ଦେବେ। ତାପରେ ଆପଣ ଏଇଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ମୁଁ ବିଏଡ଼୍ ପାଇଁ ଦେଇଥିଲି, ଗ୍ରାଜୁଏସନ୍ ପାଇଁ, ଏଠି ଦେଖନ୍ତୁ ଡିଗ୍ରୀ ଇନ୍ ଏଜୁକେସନ୍, ଏଠି ଆପଣଙ୍କର ମାଗିବ, ଆପଣଙ୍କର ଯେଉଁ ବିଏଡ଼୍ କରିଥିଲେ ଯେଉଁ, ଆପଣ ଏଠି ଡିଟେଲ୍ସ ମାଗିବ। ଆପଣଙ୍କର ଷ୍ଟାଟସ୍ରେ ଏଠି ଆପିୟରିଂ ଚଏସ୍ କରିପାରନ୍ତି ବା ଆପଣ ଯଦି ବିଏଡ଼୍ ପାସ୍ କରୁଛନ୍ତି, ତାହେଲେ ଆପଣ ଏଠି ପାସ୍ ଲେଖିବେ। ଯଦି ଆପଣ ପାସ୍ କରିନାହାନ୍ତି, ଆପିୟରିଂ, ତାହେଲେ ଆପଣ ଏଠି ଆପିୟରିଂ ଉପରେ କ୍ଲିକ୍ କରିବେ। ଯେଉଁ ପିଲାମାନେ ବିଏଡ଼୍ 2022 ମସିହା ଆଡ଼ମିସନ୍ କରିଥିଲେ, ସେଇ ପିଲାମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଆପଣମାନେ ଏକ୍ଜାମ୍ ନ ଦେଇଥିଲେ ମଧ୍ୟ ଆପଣ ଏଠି ଆବେଦନ କରିପାରିବେ, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଆପଣଙ୍କର ଇୟର ପାସିଂ ବା ଆପିୟରିଂ, ଆପଣଙ୍କର ମାନେ 2022 ମସିହା ଆଡ଼ମିସନ୍ କରିଥିଲେ, ସେ ପିଲାମାନଙ୍କର ଏକ୍ଜାମ୍ଟି 2023 ମସିହା ହେବ। ସେଥିପାଇଁ ଏଠି ମୁଁ 2023 ମସିହା ମୁଁ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଆପଣଙ୍କର କୋର୍ସ ଷ୍ଟ୍ରିମ୍ ନେମ୍। ଏଠି ଆପଣଙ୍କ କୋର୍ସ ଷ୍ଟ୍ରିମ୍ ନେମ୍ ଆପଣଙ୍କର ଏଠି ଏଜୁକେସନ୍, ଯାହାକି ଆପଣ ବିଏଡ଼୍ ବୋଲି କହୁଛନ୍ତି, ତାହେଲେ ଆପଣ ଏଇଟା ଗୋଟିଏ ଅପସନ୍, ଆପଣ ଗୋଟିଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ବୋର୍ଡ଼ ବା ୟୁନିଭର୍ସିଟି ନେମ୍। ଆପଣମାନେ ଆପଣଙ୍କର ଏଠି ୟୁନିଭର୍ସିଟି ନେମ୍ ଆପଣ ଏଠି ସର୍ଚ୍ଚ କରି ଆପଣ ଏଠି କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର ଇନଷ୍ଟିଚ୍ୟୁଟ୍ ପିନ୍କୋଡ଼୍, ଆପଣଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍, ଆପଣ ଯେଉଁ କଲେଜରେ ପାଠ ପଢ଼ୁଥିବେ, ସେ କଲେଜରେ ଆପଣଙ୍କର ପିନ୍କୋଡ଼୍ ଥିବ, ଆପଣ ସେଇ ପିନ୍କୋଡ଼୍ ଆପଣ ଏଇଠି ଏଣ୍ଟର କରାଇବେ। ଏଣ୍ଟର କଲା ପରେ ଏଇଠି ଆପଣଙ୍କର ଯେଉଁ କ୍ୟାପଚା କୋଡ଼୍ ଅଛି, ସେଇ କ୍ୟାପଚା କୋଡ଼୍ ଆପଣ ଏଠି ଭଲ ଭାବରେ ଫିଲ୍ଅପ୍ କରିବେ। ତାପରେ ଆପଣ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଫଟୋ ଆପଣ ଅପଲୋଡ଼ ନେବ, ଯାହାର ସାଇଜ୍ ଆପଣଙ୍କ ଦେଖନ୍ତୁ 10 କେବିରୁ 200 କେବି ଆପଣଙ୍କର ରହିବ। ଏଇଠି ଆପଣଙ୍କର ଫଟୋଟା ଆପଣ ଅପଲୋଡ଼ କରିବେ। ସେଭଳି ଆପଣଙ୍କର ସିଗ୍ନେଚର୍ ଆପଣ ଏଇଠି ଅପଲୋଡ଼ କରିବେ, ଯାହାର ସାଇଜ୍ ଆପଣଙ୍କର 4 କେବିରୁ 30 କେବି ଭିତରେ ଆପଣଙ୍କର ସାଇଜ୍ ରହିବ।
ଆପଣମାନେ ଯେମିତି ଦେଖିପାରୁଥିବେ କି ଏଠି ମୁଁ ଚଏସ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଅପଲୋଡ଼ ଉପରେ ଆପଣ ଏଠି କ୍ଲିକ୍ କରିବେ। ଆପଣ ଚଏସ୍ ଫଟୋଟା ଆପଣ ଏଠି ଚଏସ୍ କରିଦେଲେ, ତାପରେ ଆପଣ ଏଠି ଅପଲୋଡ଼ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସକ୍ସେସଫୁଲ୍ ଅପଲୋଡ଼ ହେଇଯିବ। ଏଇଠି ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କର କ୍ଲିକ୍ here two view ଆପଣ ଏଠି ଆସିବ। ଆପଣ ଏଠି କ୍ଲିକ୍ କରି ଦେଖିପାରିବେ, ନହେଲେ ଆପଣ ଛାଡ଼ି ଦିଅନ୍ତୁ, ଏବେ ଦେଖିବା ଆବଶ୍ୟକ ନାହିଁ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ଅଛି କ୍ୟାପଚା କୋଡ଼୍, ଆପଣ କ୍ୟାପଚା କୋଡ଼୍ ଏଇଠି ଆପଣ ଏଣ୍ଟର କରିବେ। ତାପରେ ଏଇଟା ଆପଣଙ୍କର ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଯେଉଁ ଅଛି ଅପସନ୍ଟି ଚୋଜ୍ ଏକ୍ଜାମିନେସନ୍ ସିଟି, ଏଇଟା ଆପଣଙ୍କର ଷ୍ଟେଟ୍, ଆପଣଙ୍କ ଓଡ଼ିଶାରେ ଷ୍ଟେଟ୍ ଓଡ଼ିଶା ଚଏସ୍ କଲା ପରେ ଏଇଟା ଆପଣଙ୍କର ଚୋଜ୍ ଏକ୍ଜାମିନେସନ୍ ସିଟି, ଏଇଠି ଆପଣଙ୍କର ସିଟି, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଏକ୍ଜାମ୍ ପାଇଁ ଚାହୁଁଛନ୍ତି, ଆପଣ ଏଇଠି ଚଏସ୍ କରିବେ। କଲା ପରେ ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କ ଟୋଟାଲ୍ କାପାସିଟି ଅଛି 394। ସେଥିମଧ୍ୟରୁ ଅଲରେଡ଼ି 166 ଜଣ ଆପଣଙ୍କ ବାଲେଶ୍ୱରରେ ପିଲାମାନେ ଅଲରେଡ଼ି ଆବେଦନ କରିସାରିଲେଣି। ବାକି ଆପଣଙ୍କର ସିଟ୍ ଅଛି 228ଟି। ଆପଣଙ୍କର 228 ଗୋଟି ଆପଣଙ୍କର ବାଲେଶ୍ୱରରେ ଏତିକି ସିଟ୍ ଫାଙ୍କା ଅଛି। ତ ଆପଣମାନେ ଯଥାଶୀଘ୍ର ଏଠି ଆବେଦନ କରିଦିଅନ୍ତୁ। ବାକି ଆପଣ ଅନ୍ୟ ଡିଷ୍ଟ୍ରିକ୍ଟ ଦେଖିପାରନ୍ତି, ଆପଣଙ୍କ ଭଦ୍ରକରେ ଅଛି, ଅଲଗା ଡିଷ୍ଟ୍ରିକ୍ଟ ଆପଣଙ୍କ ଅଛି, ଆପଣ ଏଠି ଦେଖିପାରିବେ ଆପଣଙ୍କ କେତେ ସିଟ୍ ଫାଙ୍କା ଅଛି। ତାପରେ ଏଇଠି ଆପଣଙ୍କ କ୍ୟାପଚା କୋଡ଼୍ ଦେବେ। କ୍ୟାପଚା କୋଡ଼୍ ଦେଲା ପରେ ଏଇଠି ଆପଣଙ୍କ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କ ଫୁଲ୍ ଡିଟେଲ୍ସ, ଆପଣ ଆବେଦନ କଲେ ଫୁଲ୍ ଡିଟେଲ୍ସ ଆପଣ ଏଠି ଶୋ କରିବ। ଆପଣମାନେ ଏଇଠି ଆଉଥରେ ଚେକିଂ କରିଦେବେ। କିନ୍ତୁ ଏଇଠି ସବୁ ଟିକ୍ କରିବେ। ସବୁକିଛି ଏଇଠି ଟିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଫାଇନାଲ୍ ସବମିସନ୍ ଆପଣଙ୍କର ଅଛି। ଆପଣ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ସବୁ ଫିଲ୍ଅପ୍ ହେଇଗଲା ପରେ ଯଦି ଆପଣଙ୍କ କୌଣସି ଭୁଲ ରହିଯାଉଛି, ତାହେଲେ ଆପଣ ଏଠି ଏଡ଼ିଟ୍ ଆପଣଙ୍କର ଆପ୍ଲିକେସନ୍ ଫର୍ମ କ୍ଲିକ୍ କରି ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ଏଡ଼ିଟ୍ କରିପାରିବେ। ଯଦି ଆପଣଙ୍କ ସବୁ ଠିକ୍ଠାକ୍ ଅଛି, ତାହେଲେ ଆପଣ ଏଠି "Your email ID not yet to verified", ଆପଣଙ୍କର ଇମେଲ୍ ID ଏଠି ଭେରିଫାଏ କହିବ। ଆପଣ ୟାପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଇମେଲ୍ ID ଆପଣ ଏଠି ଥିବ, ଆପଣ just email ID OTP send କରି ଆପଣଙ୍କର ଇମେଲ୍ ଆଇଡ଼ିକୁ ଭେରିଫାଏଡ଼୍ କରିଦେବେ। ତାପରେ ଆପଣ ଡାଇରେକ୍ଟଲି ଆପଣ ଅପସନ୍ ଆସିଯିବ ଯେ ପ୍ରୋସିଡ୍ ଟୁ ପେମେଣ୍ଟ। ଆପଣ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରି ଫର୍ମଟିକୁ କମ୍ପ୍ଲିଟଲି ଆବେଦନ କରିପାରିବେ। ଇଏ ଥିଲା ଆପଣଙ୍କର ଫୁଲ୍ ଡିଟେଲ୍ସ CTET ଆପଣ କିପରି ଆବେଦନ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନେ ସେୟାର କରିବେ।